ମୋ କଥା ଆଉ ତ ଯାଇତେ ଚାହୁଁଛୁ, ଆଉ ମୁଁ ମିସ୍ କରିବି ଯେ।
ଆମେ ଆପଣଙ୍କୁ ନେଇଯିବା।
ଓ ଖୁସି।
ବହୁତ ଜଲ୍ଦି ପଳେଇ ଆସିବା।
ମୁଁ ମିସ୍ କରିବି ଯେ।
ଆମେ ଆପଣଙ୍କୁ
ଆଁ?
ଆପଣ ଆମେ ବହୁତ ମିସ୍ କରିବା।
ଚାଲ, ତମ ସାଥେ ଯିବି। ହେଲା। ହଁ ନା, ଚାଲ ନା ନା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ବେଳା 9ଟା, କଲେଜ ଯିବି। ଆଜି ଆମର କ୍ଲାସ୍ ହେଇସାରିଲା ପରେ କଲେଜ ଛୁଟି ପଡ଼ିବ, ଛୁଆ ସବୁ ଘରକୁ ଯିବେ। ତ ଚାଲନ୍ତୁ, କେମିତି କ'ଣ ଛୁଆ ସବୁ ଯିବେ, ସବୁ କିଛି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା କଲେଜ। ହଁ, ପଳେଇବ? ସତ ପଳେଇବ? ଇଚ୍ଛା ହଉନି ସେଠି ଖରା। ଯା, ଚାଲ। ହଁ, ଚାଲ ଚାଲ। ଯିଏ ନ ଯିବ ଆମ ଘରେ ଚାଲ, ରହିବ। ଚାଲ, ହଁ, ଚାଲ ଚାଲ। ମଜା ଆମର ଛତୁଆର। ହଁ, ଚାଲ, ଆମ ଘରେ ରହିବା। ହେଲା, ଚାଲ ଚାଲ। ଚାଲ। କିଟା କିଟା? ହଁ, ଆପ୍ଲିକେସନ ଲେଖିସାରିଲାଣି, ସେ ଯିବନି କହୁଛୁ, ହେଲା। ଓହୋ, ତ ଲେଖିନୁ ତା ତୁ ଯିବୁନି। ସେ କେନ ଶୋଇଛି, ତା ଦେହ ଭଲ ନାହିଁ ନା? ଆଏ, ଓହୋ, ଲେଖିଦଉଛି ନା? ହଉ ହଉ, ଲେଖ ଲେଖ। ଯିଏ ନ ଯିବ ଆମ ଘରକୁ ଯିବ, ହେଲା। ସବୁ ପଳେଇବ ତାହେଲେ ନା? ଗୋଟେ ଭିଡ଼ିଓ କରିଦେ। ସବୁ ପଳେଇବ? କେତେ ଏକ୍ସାଇଟେଡ୍ ଘରକୁ ଯିବା ନାକି? ଆଉ ଏଠିକା କଥା ମନେ ପଡ଼ିବନି ନା? ଆଉ ମୋ କଥା? ଆଉ ତ ଯାଇତେ ଚାହୁଁଛୁ? ଆସିବ କେତେବେଳେ? ପଳେଇ ଆସିବ, ହେଲା। 4ଟା ଖାଲି କିଏ ରୋଷେଇ କରୁଥିଲ? କେତେ ଖୁସି? ବହୁତ ଖୁସି। ଏ ମା, ବହୁତ ଖୁସି। ଆଉ ମୁଁ ଯେ ଦୁଃଖ କରୁଛୁ। ମତେ ନେଇ ଚାଲ, ହେଲା, ମତେ ନେଇ ଚାଲ। କେତେ ଖୁସି?
ବହୁତ ଖୁସି।
ଆଉ ମୁଁ ମିସ୍ କରିବି ଯେ।
ଆମେ ଆପଣଙ୍କୁ ନେଇଯିବା।
ବହୁତ ଖୁସି।
ବହୁତ ଜଲ୍ଦି ପଳେଇ ଆସିବା।
ମୁଁ ମିସ୍ କରିବି ଯେ।
ଆମେ ଆପଣଙ୍କୁ
ଆଁ?
ଆପଣ ଆମେ ବହୁତ ମିସ୍ କରିବା।
ଚାଲ, ତମ ସାଥେ ଯିବି। ହେଲା। ହଁ ନା, ଚାଲ ନା ନା ନା। କେତେଦିନ ଆସିବ?
ଆମେ ଆସିବା ମଙ୍ଗଳବାର।
ମଙ୍ଗଳବାର ପଳେଇ ଆସିବ, ହେଲା। ହଁ, ଆସିଲେ।
ଆସିଲେ।
ହଁ, ଆସିଲେ। ହଁ, କହିଥିବ ଆସିଲେ।
ଆସିଲେ ପିକନିକ୍ ଯିବା।
ଆଉ ଆମକୁ କଲେଜକୁ? ହଁ ନା, ତଥାପି ଘରକୁ ଯେତେ ଇଚ୍ଛା ନୁହଁ ନା? କେତେବେଳେ ଯିବ? କେତେବେଳେ ଯିବ? 11ଟାରେ ଆସିବେ। ତମର ରୋଷେଇ ହବ? ହଉ ହବ।
ନା, ପଳେଇବା ଆମେ।
ତମ ଘର କେଠି? ରୋଷେଇ ହବନି? ମତେ ପଳେଇବ ନା? ପୁରା ରୋଷେଇ କାହା ନାଗି ହବ? ମୁଁ ସେଥିପାଇଁ କରାଯିବ ନା।
ଦିଦି, ଆମର ଆସିବେ ହଉଛୁ 2ଟା 3ଟା ବେଳେ ଆମର।
ତା ତୁ ଖାଇଦେଇ ଯିବୁ। ତୁ ତାହେଲେ ଖାଇଦେଇ ଯିବୁ। ସେ ବାଲେଶ୍ୱର ଝିଅଟା ଖାଇଦେଇ ଯିବ, ହେଲା। ଏମାନେ ଶୋଇଗଲେ ଦୁଃଖର। ଏଇ ତ ଦୁଃଖର ଶୋଇଗଲେ ନା କିସ? ଏସବୁ ଶୋଇଗଲେ। ପ୍ୟାକିଂ କରିଦେଇକି ଦେଖ, ପ୍ୟାକିଂ ହେଇଯାଇଛି। କେତେବେଳେ ଆସିଗଲ? ଆଉ ତୁ ଶୋଇଯାଉ, ଯେତେବେଳେ ଆସିବ ଯିବ। ଆଉ ଠିକ୍ ଅଛି, ଯେତେବେଳେ ଆସିବ ଯିବ, ଶୋଇଯାଅ, ହେଲା। ତ ଆଇଲେ। ଏ ମାଲୋ, କେତେ ଖୁସି ଲୋ! କେତେ ପ୍ରିୟାର ଆସିଗଲେ। ଆସିଲେ। ଏଇଟା ପ୍ରିୟାର ମାନା। ହଁ, ଏଇଟା ପ୍ରିୟାର ମାନା। ତୁ ଯିବୁନି, ସିଏ ଯିବନି। ନମସ୍କାର। ସିଏ ଯିବନି ନା। ହଁ, ପଳାଅ। ହଁ, ପଳାନ୍ତୁ। ସେ ଯିବନି କହୁଛୁ ନା? ସେ ଯିବନି କହୁଛୁ। ଥାଉ ଥାଉ, ରହିଯାଉ, ହେଲା। ହଁ, ଯା ପ୍ରିୟା, ରହିଲୁ। ତୁ ରହିଲୁ, ତୁ ରହିଲୁ। ଏଇ ମାମି, ସେଇ ଯେ ଝିଅମାନଙ୍କର ଆପ୍ଲିକେସନ୍ ନେଇ ଆସିବ।
ସାଙ୍ଗେ ସାଙ୍ଗେ ଜାଣିବା ଦରକାର ନା, କାଲି ତ ଆସିଥାନ୍ତି।
ନା, ଆସିବା ଦରକାର ନାହିଁ, ସିରିୟସ୍ ନୁହଁ ନା।
କେଦିନ କେଦିନ?
ମଙ୍ଗଳବାର ଦିନ ସକାଳେ ଆସିବି।
ଠିକ ଅଛି।
କ୍ଲାସ୍ କରିବ
କାଲି?
ନା, କାଲି ତ କ୍ଲାସ୍ ନାହିଁ। ସମ 2 ଦିନ ଆରାମସେ ବୁଲ ଯା, ତାପରେ ଆସିବ, ହେଲା।
ଟ୍ରେନ୍ ଟିକଟ ପାଇଲେ ଆସିବ ସବୁ, ହେଲା।
ଦେଖନ୍ତୁ, ସବୁ ତ ପିଲା ଆଜି ପଳେଇଗଲେ, ମନ ବହୁତ ଦୁଃଖ, କାହିଁକିନା 20-25 ଦିନ ହେଲାଣି ପିଲା ସାଙ୍ଗରେ ମୁଁ ଆଟାଚ୍ ହେଇକି ଥିଲି। ଆଜି ଯେହେତୁ ସବୁ ପିଲା ପଳେଇଗଲେ, ଟିକେ ଦୁଃଖ ମୋତେ ଲାଗିଲା। ତାପରେ 2ଟା ପାଖାପାଖିରେ ଘରକୁ ଆସିଲି। ଆଜି ତ ମୋର ଫାଷ୍ଟିଂ, ଆଉ ଟିକେ ରେଷ୍ଟ ନେଇଥିଲି, ଶୋଇନାହିଁ, ଖାଲି ରେଷ୍ଟ ନେଇଥିଲି, ମୋବାଇଲ ଦେଖୁଥିଲି। ତାପରେ ତଳକୁ ଯାଇଥିଲି ଆଉ ହଠାତ୍ ଏତେ ଜୋର ପବନ ବର୍ଷା ଆସିଲା, ମୁଁ ଦୌଡ଼ିକି ଉପରକୁ ଆସିଲି। ଉପରେ ଆସିଲେ ଦେଖନ୍ତୁ, ସବୁ ପ୍ଲଗ୍ ଖୋଲିଦେଇଛି ଆମର ଏସିରୁ। ଏଇଟା ପୁଅ ରୁମ୍, ତାର ଏସିରୁ ପ୍ଲଗ୍ ଖୋଲିଦେଇଛି। ଆମ ରୁମ୍ରୁ ବି ଏସିରୁ ପ୍ଲଗ୍ ଖୋଲିଦେଇଛି, ମେନ୍ ସୁଇଚ୍ ବି ପକେଇ ଦେଇଛି, କାହିଁକିନା ବହୁତ ଜୋର ପବନ, ବହୁତ ଜୋର ବର୍ଷା, ଘଡ଼ଘଡ଼ି ବିଜୁ ମାରୁଛି ଆଉ ଡରିକି ମୁଁ ପୁରା ଖୋଲିଦେଇଛି। ଏବେ ଚାଲନ୍ତୁ, ଫ୍ରିଜ୍ ବି, ଫ୍ରିଜ୍ ତ ଗୋଟେ ସେଠି ଅଛି, ଗୋଟେ ଏଠି ଅଛି। ଫ୍ରିଜ୍ ବି ଆମେ ପ୍ଲଗ୍ ଖୋଲିଦେବା। ଦେଖନ୍ତୁ, ଫ୍ରିଜ୍ ପ୍ଲଗ୍ ବି ବାହାର କରିନେବା, କାହିଁକିନା କରେଣ୍ଟ ଅଛି, ପଡ଼ି ପକାଇବ। ଆମର ଏମିତି ଟିଭି ବି ପଡ଼ି ଦେଇଥିଲା ଏଇ ବିଜୁରେ, ବିଜୁ ଘଡ଼ଘଡ଼ିରେ। ଆଉ ଟିକେ ଦେଖିଦେବା ଆମର ବାଲକୋନି, ଝାଡ଼ୁ ଫାଡ଼ୁ ଥିଲେ ଯଦି ବର୍ଷା ହେବ ତ ଉଦା ହେଇଯିବ, ତାକୁ ବି ଟିକେ ଦେଖିକି ଭିତରକୁ ନେଇ ଆସିବା। ତାପରେ ପୁଣି ତଳକୁ ଯିବା। ତଳେ କେହି ନାହାନ୍ତି, ହଜବେଣ୍ଡ ପଳେଇଛନ୍ତି ତାଙ୍କର କଲେକ୍ସନରେ। ମୁଁ ଖାଲି ଦେଖିକି କଲେକ୍ସନ୍ କରିବ। ବହୁତ ଜୋର ପବନ ବର୍ଷା, ଆଉ ପୁଅ ତାର ତା କାମରେ ଅଛି। ଏମିତି ହିଁ ଆଜି ଦିନଟା ପଡ଼ିଲା। ଟିକେ ମନ ଦୁଃଖ ଯେହେତୁ ପିଲା ପଳେଇଗଲେ, ଆଉ ପୁଣି ଆସିବେ, ଆସିଲେ ପୁଣି ଦେଖିଲେ ଖୁସି ଲାଗିବ। ଆଟାଚ୍ ହେଇଯାଇଥିଲି, ମାନେ 20-25 ଦିନ ହେବ ପିଲାମାନଙ୍କ ସହିତ ଆଟାଚ୍ ହେଇଯାଇଥିଲେ ପୁରା, ସେମାନେ ବି ମୋ ସହିତ ଆଟାଚ୍ ହେଇଯାଇଥିଲେ। ଆଉ ମନଟା ସେଥିପାଇଁ ଭଲ ଲାଗୁନି। ତଥାପି ସେମାନେ ତ ଘରକୁ ଯିବେ, କ'ଣ କରିବା। ଆଉ ଚାଲନ୍ତୁ, ଦେଖି ଦୁଖା ଦେଇକି ପୁଣି ତଳକୁ ଯିବା। ବେପାର ତ ହେବନି ତଳେ, ତଥାପି ବସିତେ ହେବ। ଚାଲନ୍ତୁ ତଳକୁ ଯିବା। କେତେ ଜୋର, କେତେ ଜୋର ଦେଖନ୍ତୁ ପବନ, ବାବାରେ ପବନ ଦେଖନ୍ତୁ, କେତେ ଜୋର ପବନ ମାରୁଛି, ବାବାରେ ବହୁତ ଜୋର ପବନ ମାରୁଛି। ତ ମୁଁ ଉପରେ ଏବେ ଅଛି, ସନ୍ଧ୍ୟା ଦେଇ ସାରିଲା ପରେ ଯାଇକି ତଳକୁ ଯିବି। ଆଉ 5:30 ହେଇଗଲାଣି, 6ଟା ବେଳେ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ତଳକୁ ଯିବି। ଦେଖନ୍ତୁ କେତେ ଜୋର, ଦେଖନ୍ତୁ ବାବାରେ, ଦେଖ ଜୋର, ଓହୋ, କେତେ ଜୋର ପବନ, ବାବାରେ, ପବନ ବର୍ଷା ଦେଖନ୍ତୁ କେତେ ଜୋର, ଦେଖନ୍ତୁ କେତେ ଜୋର ପବନ ବର୍ଷା, ଏତେ ଜୋର ପବନ ଆଉ ଏତେ ଜୋର ବିଜୁ ମାରୁଛୁ, ପୁରା ଡରି ଯାଉଛି ମୁଁ, ମୋ ଛାତି କ'ଣ ହେଇଯାଉଛି। ଆଉ ଘରେ କେହି ନାହାନ୍ତି, ହଜବେଣ୍ଡ ଯାଇଛନ୍ତି କଲେକ୍ସନ୍, ପୁଅ ବି ଯାଇଥିଲେ କାମରେ। ବହୁତ ଡର ଲାଗୁଛି, ଘରେ କେହି ନଥିଲେ ଜମା ବି ଭଲ ଲାଗେନି। ଏଇସବୁ ସିଚୁଏସନ୍ର ଜମା ବି ଭଲ ଲାଗେନି। ସମସ୍ତେ ଏକାଠି ଥିବେ ଭଲ ଲାଗେ, ଆଉ ଜମା ବି ଭଲ ଲାଗେନି, ଖାଲି ଛାତି ପୁରା ଧର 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 ହେଉଥାଏ। ଘରକୁ ନ ପହଞ୍ଚିଲା ପର୍ଯ୍ୟନ୍ତ ପୁରା ଛାତି ଧର ଧର ଯାଉଛି। ଦେଖନ୍ତୁ ଏଇଟା କେତେ ଜୋର, ମାନେ ଘର ଭିତରେ ଏଇଟା କେତେ ଜୋର। ଦେଖନ୍ତୁ, ଏଇ ଆମର ଝରକା ସ୍କ୍ରିନ୍ଟା ଦେଖନ୍ତୁ କେତେ ଜୋର ଫର ଫର ହେଉଛି। ଏଇଠୁ ଭାବି ପାରୁଥିବେ କେତେ ମାତ୍ରାରେ ପବନ ହେଉଛି ଆଉ କେତେ ମାତ୍ରାରେ ଶବ୍ଦ ଶୁଣିପାରିଲେ କେତେ ମାତ୍ରାରେ ଆମର ଘଡ଼ଘଡ଼ି ମାରୁଛୁ, ବିଜୁ ମାରୁଛୁ।